ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖୁଥିବେ ବର୍ଷାରେ ଓଦା ହେଇକି ଚାଲି ଚାଲିକି ମୁଁ ଯାଉଛି କୁଆଡ଼େ ନା ଆମ୍ବାଗନଠି ମୁଁ ବର୍ତ୍ତମାନ ଅଛି। ଆଉ ଆମ୍ବାଗନକୁ ଆସିବା ଆଉ ଷ୍ଟ୍ରିଟ୍ ଫୁଡ଼୍ ନ ଖାଇବା। ଷ୍ଟ୍ରିଟ୍ ଫୁଡ଼୍ ବୋଲି କ'ଣ, ଏଠି ଫେମସ୍ ହେଉଛି ଆମର ଭର୍ତ୍ତିଆ ଭାଇଙ୍କ ଚାଟ୍। ତ ମୁଁ ଯାଉଛି ଭର୍ତ୍ତିଆ ଭାଇଙ୍କ ଚାଟ୍ ଖାଇବାକୁ। ଭର୍ତ୍ତିଆ ଭାଇଙ୍କ ଚାଟ୍ ଟିକେ ଟ୍ରାଏ କରିକି ତାପରେ ଯିବା ରୁମ୍ ଟିକେ। ଆଉ ତ ଚାଲନ୍ତୁ ଯିବା ଦେଖିବା। ଏଇଟା ହେଉଛି ସେ ଫୁଡ଼୍ କୋର୍ଟ, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଏଇଟା ହେଉଛି ସେ ମାନେ ରାଉରକେଲାର ଫୁଡ଼୍ କୋର୍ଟ। ଏଇଟା ୟା ଭିତରେ ସବୁ ପାଇପାରିବେ। ଦେଖନ୍ତୁ ଜୁସ୍ଠୁ ଆରମ୍ଭ କରିକି ଗୁପଚୁପ୍, ଦହିବରା, ମାନେ ଯାହା ଆପଣ ଖୋଜିବେ ହେଲା। ଦେଖନ୍ତୁ ବିରିୟାନୀଠୁ ଆରମ୍ଭ କରି ଏମିତିଆ କହିଲେ ଯାହା ଆପଣ ଖୋଜିବେ ତାହା ପାଇବେ। ତ ଏଇଟା ହେଉଛି ରାଉରକେଲାର ଦେଖନ୍ତୁ ଫୁଡ଼୍ କୋର୍ଟ। ଚାଲନ୍ତୁ ମୁଁ ବୁଲେଇକି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ନନଭେଜ୍, ବର୍ଷା ଯୋଗୁଁ କିଛିଟା। ଦେଖନ୍ତୁ ଏଇଟା ହେଉଛି ଭେଜ୍ର ଗୋଟେ ଷ୍ଟଲ୍, ଗୁପଚୁପ୍, ଦୋସା ଆଉ ଭେଜ୍ ଫାଷ୍ଟ ଫୁଡ଼୍, ମୋମୋଜ୍, ହେଲା ଟୋଟାଲ୍ ଯାହା ଖୋଜିବେ ଆପଣ ତାହା ଏଠି ପାଇପାରିବେ। ଦେଖନ୍ତୁ ହେଲା ଚାଟ୍ଠୁ ଆରମ୍ଭ କରିକି ଦେଖନ୍ତୁ ଚିକେନ୍ ଆଇଟମ୍, ମୋମୋଜ୍ ସବୁ ଏ ଭିତରେ ଆଭେଲେବୁଲ୍ ଅଛି। ଆପଣ ଯାହା ଖୋଜିବେ ତାହା ଖାଇବେ। ହେଲା ମାନେ ବ୍ରେକଫାଷ୍ଟ ଆରମ୍ଭ କରିକି ଆପଣ ଡିନର୍ ଯାଏଁ ଯାହା ଖୋଜିପାରିବେ ସବୁ ଏଠି ପାଇବେ। ଏ ଫୁଡ଼୍ କୋର୍ଟ ଭିତରେ ଫେମସ୍ ହେଉଛି ଆମର ଭର୍ତ୍ତିଆ ଚାଟ୍। ତ ସେଇଟା ହେଉଛି ଆମର ସେ ଲାଷ୍ଟ ଦୋକାନଟା, ଭର୍ତ୍ତିଆ ଭାଇଙ୍କ ଚାଟ୍। ଭାଇ ଆମର ଆସିଲେଣି କି ନାହିଁ ଜଣାପଡ଼ୁନି। ନାଇଁ ଭାଇ ଆମର ଆସିନାହାନ୍ତି ଏପର୍ଯ୍ୟନ୍ତ। ଭାଇ ଆଇଲେ ଚାଟ୍ ଗୋଟେ ଖିଆ ହେବ। ଆଉ ଭର୍ତ୍ତିଆ ଚାଟ୍ ଭଣ୍ଡାର, ଯାହା ଖୋଜିବେ ଘୁଗୁନି ଚାଟ୍, ଟିକିଆ ଚାଟ୍, ପାମ୍ପଡ଼ି ଚାଟ୍, ସମୋସା ଚାଟ୍, ଦହିବରା, ଉତ୍ଥପମ୍, ମସଲା ଦୋସା, ବଡ଼ାପାव, ଦାବେଲି, ପାଓଭାଜି, ଟୋଟାଲ୍ ସବୁ ଆଇଟମ୍ ଏଠି ପାଇପାରିବେ। ବୁଝୁଛନ୍ତି ତ, ଯାହା ଖୋଜିବେ ଆପଣ ଏଠି ସବୁ ପାଇପାରିବେ। ଫେମସ୍ ହେଉଛି ମାନେ ଏଇଟା ଏ ଫୁଡ଼୍ କୋର୍ଟର ହେଉଛି ଏଇଟା ହିଁ ଫେମସ୍ ଭର୍ତ୍ତିଆ ଚାଟ୍। ତାଙ୍କୁ ତ ଏଠି ଦୋସା ବନା ହେଉଛି। ତ ଭାଇ ଆସନ୍ତୁ, ଆମେ ଏଠି ଗୋଟେ ଚାଟ୍ ଗୋଟେ ଖାଇବା। ଆଉ ଭାଇଙ୍କର ତ ଫେମସ୍ ପୁରା ରାଉରକେଲା ଫେମସ୍ ଚାଟ୍ ଏଇଟା ଭର୍ତ୍ତିଆ ଚାଟ୍। ଭାଇ ଆସନ୍ତୁ ଖାଇବା ଆଉ ଗୋଟେ ରିଭ୍ୟୁ ଗୋଟେ ଦେବା। ଆଉ ଆକ୍ଚୁଆଲି 15 ମିନିଟ୍ ହେଲା ବସି ବସିକି ଭାଇଙ୍କୁ ଅପେକ୍ଷା କରିଥିଲି। ଭର୍ତ୍ତିଆ ଭାଇ ଆସିଲେ ସେ ଚାଟ୍ ବନେଇକି ଦେବେ, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ତାଙ୍କ ଷ୍ଟାଫ୍ କ'ଣ କହିଲେ କ'ଣ କାମ ଅଛି, ସେ ଏମିତି ଲେଟ୍ରେ ଆସିବେ। ଭୋକ ବି କଲାଣି, ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ ସନ୍ଧ୍ୟା ବର୍ତ୍ତମାନ ଟାଇମ୍ ହେଲାଣି 6:10। ଆଉ ସେ ସମୟ ବସିଲା ପରେ ଫାଇନାଲି ଭାଇ ଆସିଲେ ଏଠି ଏପର୍ଯ୍ୟନ୍ତ। ଯାହା ହଉ ଭାଇଙ୍କର ଭାଇ ଆସୁ ଆସୁକା ଏତେ ଫ୍ରେଣ୍ଡଲି, ମାନେ ତାଙ୍କ ଆଡ଼ୁ ସେ ଜାଣିଗଲେ ଯେ ମୁଁ ବୋଧେ ଆସିଛି ଭିଡ଼ିଓ ବନେଇବା ପାଇଁକା। ଭାଇ ପୁରା ଖୁସି। ଆଉ ଚାଲନ୍ତୁ ଆପଣଙ୍କ ହାତରୁ ସ୍ପେଶାଲ ବନେଇକି ଦେବେ।
ବନେଇଦେବି।
ହଁ, ସେଥିପାଇଁକା ତ ମୁଁ ଛିଡ଼ା ହେଇଛି। ଭାଇ ଆମର ବନେଇକି ଦେବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଯୋଉଥିପାଇଁକା ଖୋର୍ଦ୍ଧାରୁ ମୁଁ ଆସିଥିଲି ସେଇ ଜିନିଷ ଆଜି ମୋ ହାତରେ। ଆଉ ବେଶୀ ଖୁସି ଲାଗିଲା ଭାଇ ନିଜେ ବନେଇକି ଦେଲେ ସେଥିପାଇଁକା। ମୁଁ ନହେଲେ ଯାହା ଶୁଣିକି ଆସିଥିଲି ସେଇଟା ହିଁ ପାଇଲି। ଟେଷ୍ଟ ପୁରା ଏକ ନମ୍ବର। ଯଦି ଆପଣ କେବେ ରାଉରକେଲା ଆସିବେ ଥରେ ଆସିକି ଭାଇଙ୍କର ଚାଟ୍ଟା ଟିକେ ଟ୍ରାଏ କରିବେ। ଆଉ ଚାଲନ୍ତୁ ଖାଇଦେବା, ତାପରେ ଭାଇଙ୍କ ସାଙ୍ଗେ କଥା ହେବା, ତାପରେ ଯିବା। ଆଉ ରାଉରକେଲାରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଥରେ ଆପଣମାନେ ତ ଜାଣିଥିବେ, ଆଉ କିନ୍ତୁ ଫିର୍ ବି ଆପଣମାନେ ଆଉ ଥରେ ଆସିକି ଭାଇଙ୍କ ପାଖରୁ ଚାଟ୍ ଖାଆନ୍ତୁ। ଆଉ ଆମ ସେପଟର ଯେଉଁମାନେ ଖୋର୍ଦ୍ଧା ଭୁବନେଶ୍ୱର ପଟର, ଯେବେ ମାନେ ଫ୍ୟୁଚରରେ ଯେବେ ବି ରାଉରକେଲା ଆସିବେ, ଥରେ ଭାଇଙ୍କ ପାଖରେ ଚାଟ୍ ଖାଆନ୍ତୁ। ଭାଇ, ଆପଣ ଇଏ କିଛି କୁହନ୍ତୁ।
ମୋର ଏଠି ମୋତେ ଏରିଆ ଭିତରେ ଭର୍ତ୍ତିଆ କହିଲେ ଚିହ୍ନନ୍ତି।
ଆଚ୍ଛା ଆଚ୍ଛା।
ମୋ ନାଁ ହେଉଛି ଭରତ କୁମାର ଠାକର, ଠକର ଟାଇଟଲ୍ ମୋର। ମୋତେ ମୁଁ ଏଠି ଏଇ ଲାଇନ୍ରେ 44 ବର୍ଷ ହେଇଗଲାଣି। ମୁଁ ଆଗେ ଗୁଣ୍ଡିଚା ମନ୍ଦିର ପାଖରେ ସେଠି ଚଣା ବିକୁଥିଲି, କଞ୍ଚା ଚଣା।
ଆଚ୍ଛା ଆଚ୍ଛା।
ଏଇନା ଘୁଗୁନି ଚାଟ୍ ଆଇଟମ୍ ସବୁ ବଢ଼ିଯାଇଛି।
ଆଚ୍ଛା ଆଚ୍ଛା।
ଘୁଗୁନି ଚାଟ୍, ପାପଡ଼ି ଚାଟ୍, ପାଓ ଭାଜି। ଏ ଫୁଡ଼କୋର୍ଟରେ ଆମକୁ ଜାଗା ଦିଆହେଲା।
ହୁଁ ହୁଁ।
ଆମେ ଏଠି ହେଇଗଲାଣି, ଏଇଠି ଫୁଡ଼କୋର୍ଟ 10 ବର୍ଷ, ସେଠି ଆମର 34 ବର୍ଷ।
ଆଚ୍ଛା ଆଚ୍ଛା।
ଏଇ ଲାଇନ୍ରେ 44 ବର୍ଷ ହେଇଗଲାଣି। ମେନ୍ ହେଉଛି କିଛି ତ ଜିନିଷ ଅଛି ମେଣ୍ଟେନ୍ କରିବାକୁ ପଡ଼ିବ।
ହଁ ହଁ, ସେଇଟା
ଲୋକ ଆସୁଛନ୍ତି ଭରସାରେ, କଷ୍ଟମର ଗୋଟେ ଭଗବାନ ଆମର।
ଆଉ ମେନ୍ ହେଉଛି କ୍ୱାଲିଟି।
ମେନ୍ କିଛି ଜିନିଷ ଅଛି ଆମକୁ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ।
ହଁ ହଁ,
ଲୋକ ଭରସାରେ ଆସୁଛନ୍ତି ଖାଇବା ପାଇଁ।
ଖୁସି ଲାଗୁଛି। ଚାଲନ୍ତୁ ଚା ମାରିବା।
ନିଶ୍ଚୟ ନିଶ୍ଚୟ।
ଭାଇଙ୍କର ମୋର ସ୍ପେଶାଲ ଚା। ବହୁତ ୟୁଟ୍ୟୁବର ଆସିଥିବେ, କିନ୍ତୁ ଏମିତି ଭାଇଙ୍କ ସାଙ୍ଗରେ କେହି ଭିଡ଼ିଓ କରିନଥିବେ। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ କରୁଛି ଭାଇଙ୍କ ସାଙ୍ଗରେ ବସିକି ଚା ପିଇକି। ତ ସେଇଟା ହିଁ ଭାଇଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ନିଶ୍ଚୟ ନିଶ୍ଚୟ।
ଦେଖିଲେ ତ ଭର୍ତ୍ତିଆ ଭାଇ ଆମର କେତେ ମାନେ ଏତେ ବଢ଼ିଆ ଲୋକ, ଆଉ ତାଙ୍କର ଆଉ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବନି। ଆପଣମାନେ ଯଦି ଆସୁଛନ୍ତି ରାଉରକେଲା, କେବେ ଥରେ ଟ୍ରାଏ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖୁଛନ୍ତି ତ ସନ୍ଧ୍ୟା ଟାଇମ୍ରେ ଭାଇଙ୍କର ଦୋକାନରେ କେତେ ଭିଡ଼। ଥରେ ଆପଣମାନେ ସିଓର ଆସନ୍ତୁ, ଏଠି ଚାଟ୍ ଟ୍ରାଏ କରିକି ଯାଆନ୍ତୁ। ତ ଠିକ୍ ଅଛି, ସମୟ ତ ହେଇଗଲାଣି, ବର୍ତ୍ତମାନ ମୁଁ ରହୁଛି। ତ ରହିଲି, ଜୟ ଜଗନ୍ନାଥ।